ହ୍ୟାଲୋ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ସମସ୍ତେ ନିଜ ନିଜର ଏକ୍ଜାମ୍ ପାଇଁ ପ୍ରିପାରେସନ୍କୁ ବହୁତ ହି ବଢ଼ିଆ କରୁଥିବେ। ତା ସହିତ କାଲି ଗଲା ଆପଣଙ୍କର ମା ସରସ୍ୱତୀଙ୍କର ପୂଜା, ସମସ୍ତେ କେତେ କ'ଣ ଏନ୍ଜୟ ବହୁତ ସାରା କରିଥିବେ। ଆଣ୍ଡ ତ ଆଜିଠୁ ଆଉ ଲେଟ୍ ନକରି, ଇଗ୍ନୋର ନକରି ପାଠକୁ ଆମେ ଆମ ଏକ୍ଜାମ୍ ପାଇଁ ଯେତିକି ଆପଣ ଯେଉଁ ଏଫର୍ଟସ୍ ଦେବା କଥା, ଯାହା ବି ଆମେ ପ୍ଲାନିଂ ଷ୍ଟ୍ରାଟେଜି କହିଥିଲୁ, ସେଇ ହିସାବରେ ପଢ଼ି ଚାଲନ୍ତୁ। ବହୁତ ହି ବଢ଼ିଆ ହେବ ଏକ୍ଜାମ୍ର, ଏଇଟା ମୋର ଗ୍ୟାରେଣ୍ଟି। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର ଆଜି ଆମେ ନେଇକି ଆସିଛୁ ଆପଣ ସୋସିଆଲ୍ ସାଇନ୍ସର ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ବିନା ଡାଇଗ୍ରାମରେ ତ ଖାତା ଫୁଲ୍ କରିବା ପସିବୁଲ୍ ନୁହଁ, ସମସ୍ତେ ଜାଣିଛନ୍ତି। ବହୁତ ସାରା ପିଲାମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆମ ଚ୍ୟାନେଲକୁ। ସେଥିପାଇଁ ଆମେମାନେ ଟ୍ରାଏ କରୁଛୁ କି ସବୁଗୁଡ଼ା ଡାଇଗ୍ରାମ ଆଟଲିଷ୍ଟ ଆମେମାନେ ଆପଣଙ୍କର ଯେଉଁ ଏକ୍ଜାମ୍ ସୁଦ୍ଧା ନେଇକି ଆସିବା ପାଇଁ। ବୁଝିଗଲା? ତ ଫାଷ୍ଟ ମୁଁ କହିଦେବା ପାଇଁ ଚାହୁଁଛି, ଏଇ ଯେଉଁ ଭିଡ଼ିଓଟି ହେବ ଟୋଟାଲି ଆପଣଙ୍କର ଯେତିକି ସବୁ ଡାଇଗ୍ରାମ ଅଛି ଆପଣଙ୍କର ସୋସିଆଲ୍ ସାଇନ୍ସର, ସେସବୁ ଉପରେ ରିଗାର୍ଡ଼ିଂ। ହଉ, ଦେଖିବା କ'ଣ କ'ଣ ଦେଇଛି। ଫାଷ୍ଟ ଥିଙ୍ଗ ଆପଣଙ୍କର ରହିବ ସାଇନ୍ସ। ବୁଝିଗଲା? ସାଇନ୍ସର କ'ଣ କ'ଣ ଟାଇପ୍ସ ରହୁଛି? ଗୋଟେ ହେଉଛି ସାଇନ୍ସ ଅବଜରଭେସନ୍, ଗୋଟେ ହେଉଛି ଆଇଡେଣ୍ଟିଫିକେସନ୍, ଡେସ୍କ୍ରିପସନ୍, ଏକ୍ସପେରିମେଣ୍ଟ, ଆଉ ଗୋଟେ ହେଉଛି ଇନଭେଷ୍ଟିଗେସନ୍। ସାଇନ୍ସକୁ ଏମିତି ଯେତେବେଳେ ସାଇନ୍ସ ବିଷୟରେ ଆପଣ ଲେଖିବେ, ସାଇନ୍ସକୁ ଏମିତି ମଝିରେ ରଖିକି ଏଇ ଚାରିଟା ପାଞ୍ଚଟା ଜିନିଷକୁ ଆପଣମାନଙ୍କୁ ଡାଇଗ୍ରାମ କରିବା ପାଇଁ ପଡ଼ିବ। ଠିକ୍ ଅଛି? ନେକ୍ସଟ ଯିବା। ନେକ୍ସଟ ହେଉଛି ଆପଣଙ୍କର ସୋସିଆଲ୍ ସାଇନ୍ସ। ସାଇନ୍ସର ପୁଣି ସୋସିଆଲ୍ ସାଇନ୍ସ। ହଉ, ସୋସିଆଲ୍ ସାଇନ୍ସ କ'ଣ ପିଲାମାନେ? ନା humanities, cultural science, philosophy, political science, economics। ଏଇ ପାଞ୍ଚଟା ଜିନିଷକୁ ଯଦି ଆମେ ମିଶାଇ ଦେବା, ଦେନ୍ ତାକୁ ଆମେ କହୁଛେ ସୋସିଆଲ୍ ସାଇନ୍ସ। ଭିତରେ ଏଇ ଚାରି ପାଞ୍ଚଟା ଜିନିଷ ଆମର ଆସନ୍ତି। ବୁଝିହେଲା ପିଲାମାନେ? ନେକ୍ସଟ ଯିବା। ଏବେ ଆମେ ରିଲେସନ୍ ପଢ଼ିବା, ଯେଉଁ ଆମେ ସାଇନ୍ସ ପଢ଼ିଲେ ଆଉ ସୋସିଆଲ୍ ସାଇନ୍ସ, ଏଇ ଦୁଇ ଜଣଙ୍କ ଭିତରେ କ'ଣ କ'ଣ ଡିଫରେନ୍ସ ରହୁଛି। ତ ଫାର୍ଷ୍ଟ ଥିଙ୍ଗ ରହିବ ଯେଉଁ ସାଇନ୍ସ ଭିତରେ ଆପଣଙ୍କର କ'ଣ କ'ଣ ପାର୍ଟ ସବୁ ଆସୁଛି ନା ଗୋଟେ ଫିଜିକ୍ସଟା ଆସୁଛି, ଗୋଟେ କେମିଷ୍ଟ୍ରିଟା ଆସୁଛି, ଗୋଟେ ଆଷ୍ଟ୍ରୋନମି, ବଟନୀ, ଜୁଲୋଜି, ଏମିତି ବହୁତ ସାରା ପାର୍ଟ ରହୁଛି। ସେମିତି ସୋସିଆଲ୍ ସାଇନ୍ସ ଭିତରେ ଆପଣଙ୍କର ଯେଉଁଟା ଆମେ ଏବେ ପଢ଼ିଲୁ, political science, economics, philosophy, humanities, cultural science, ଏଇ ପାଞ୍ଚଟା ଜିନିଷ ଆହୁରି ରହୁଛି, ଯେଉଁଟାକି ସୋସିଆଲ୍ ସାଇନ୍ସ ଭିତରେ ଆପଣଙ୍କର ଆସୁଛି। ଏହା ହେଉଛି ଆପଣଙ୍କର ବେସିକ୍ ଡିଫରେନ୍ସ। ଆପଣଙ୍କୁ ଲେଖିବା ପାଇଁ ବି ଯେତେବେଳେ ପଡ଼ିବ "Distinguish between the natural science and social science", ସେମିତି ଡାଇଗ୍ରାମ କରିକି ଆପଣମାନେ ଲେଖିବେ। ନେକ୍ସଟ ଯିବା କ୍ଲାସିଫିକେସନ୍। କାହାର କ୍ଲାସିଫିକେସନ୍? ବ୍ଲୁମ୍ସଙ୍କର, ବ୍ଲୁମ୍ସ ଟାକ୍ସୋନମି। ତାଙ୍କର ଯେଉଁ କ୍ଲାସିଫିକେସନ୍ ରହୁଛି, ତିନି ପ୍ରକାର ଡୋମେନ୍ କ'ଣ? କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର, ତିନି ପ୍ରକାର ଆପଣଙ୍କର ରହିଲା। ଏଇଟା ଯେଉଁ କଗ୍ନିଟିଭ୍ ଡୋମେନ୍ଟା କାହା ସହିତ? ନଲେଜ, ରିଜନିଂ ଆଉ ଥିଙ୍କିଂ ସହିତ ସେଟା ଆପଣଙ୍କର ଡିଲ୍ କରୁଛି। ଯେଉଁ ଏଫେକ୍ଟିଭ୍ ଡୋମେନ୍ଟା ଆପଣ ଇମୋସନ୍ ଆଉ ଫିଲିଂ ସହିତ ସେଟା ଆପଣଙ୍କର। ନେକ୍ସଟ ଏବେ ଯେଉଁ ସାଇକୋମୋଟର ଡୋମେନ୍, ସେଟା ଆପଣଙ୍କର ସ୍କିଲ୍ ସହିତ ଆପଣଙ୍କର ଡିଲ୍ କରିବ। ବୁଝିହେଲା? ଦେନ୍ ନେକ୍ସଟ ଯିବା, ଆର ଡିଟେଲ୍ ଡାଇଗ୍ରାମଟା ଟିକେ ଦେଖିଦେବା। ବ୍ଲୁମ୍ ଟାକ୍ସୋନମି ଦେଖନ୍ତୁ, ଏଇ ତାଙ୍କର ଯେଉଁ ଡିଟେଲ୍ ଡାଇଗ୍ରାମଟା ରହୁଛି, ସେଟା ହେଉଛି ଏଇଟା ଆପଣଙ୍କର କ'ଣ କ'ଣ ଯେଉଁ ଆପଣ ଟ୍ରାଙ୍ଗେଲ୍ ଟାଇପ୍ରେ ଗୋଟେ କରିବେ, ତାର ଛଅଟା ତ ଷ୍ଟେଜ୍ ରହିବ, ଏଇ ତିନିଟା, ଏଇ ତିନିଟା ହେଲା। ତ ଫାର୍ଷ୍ଟ ଥିଙ୍ଗ ଆପଣଙ୍କର ରହିବ ନଲେଜ୍, ତାପରେ ରହିବ ଆପଣଙ୍କର କମ୍ପ୍ରେହେନ୍ସନ୍, ତାପରେ ଆପ୍ଲିକେସନ୍, ତାପରେ ଏନାଲିସିସ୍, ତାପରେ ସିନ୍ଥେସିସ୍, ତାପରେ ଇଭାଲୁଏସନ୍। ବୁଝିହେଲା? ତ ଏଇ ଛଅଟା ହେଉଛି ଆପଣଙ୍କର ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍ ଡୋମେନ୍। କାହାର? ବ୍ଲୁମ୍ ଟାକ୍ସୋନମି। ବୁଝିପାରିଲେ? ନେକ୍ସଟ ଯିବା। ତାପରେ ପିଲାମାନେ, ହଁ, ବ୍ଲୁମ୍ ଟାକ୍ସୋନମିରେ ଆଉ ଗୋଟେ ଆପଣଙ୍କ ଡ୍ରଇଂ ଥିଲା, ଦେଖେଇ ଦେଉଛି। ହଁ, ବ୍ଲୁମ୍ ଟାକ୍ସୋନମି ଦେଖନ୍ତୁ, ଏଇ ଯେଉଁ କରିଥିଲି ମୁଁ ସେଠି। ଏମିତି ବି ଆପଣମାନେ ଚାହିଁଲେ କରିପାରିବେ। କେମିତି? ବ୍ଲୁମ୍ ଟାକ୍ସୋନମି ଲେଖିଥିଲେ psychomotor domain, affective domain, cognitive domain, ତିନି ପ୍ରକାର। ବୁଝିହେଲା? ଠିକ୍। ଏବେ ଯିବା ଆମେ ଟାଇପ୍ସ ଅଫ୍ ଆପଣଙ୍କର କ'ଣ ଟିଚିଂ, ପ୍ରିନ୍ସିପଲ୍ ଅଫ୍ ଟିଚିଂ। କ'ଣ କ'ଣ ଟିଚିଂ ପ୍ରିନ୍ସିପଲ୍ସ ଆପଣଙ୍କର ରହୁଛି ଦେଖିବା। ଆଚ୍ଛା, କ'ଣ କ'ଣ ରହୁଛି ନା ଫାର୍ଷ୍ଟ ଥିଙ୍ଗ ରହିବ ନୋନ୍ ଟୁ ଅନନୋନ୍। ଗୋଟେ ଜିନିଷ ଜାଣିଥିବେ, ତାପରେ ଯେଉଁ ଜିନିଷଟା ଶିଖିବେ, ସେ ଜିନିଷଟା ଆପଣମାନେ ନୂଆ ଶିଖିବେ, ଜାଣିନଥିବେ କେବେ। ବୁଝିହେଲା? ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ଗୋଟେ ସିମ୍ପଲ୍ ଜିନିଷଟା ଆପଣ ଜାଣିଛନ୍ତି, ସେଇଟାରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦିଆଗଲା, ତାପରେ ଯେଉଁ ଜିନିଷଟା ଆପଣଙ୍କୁ ଶିଖାହବ, ସେଇଟା ତା ସହିତ ରିଲେସନ୍ ଥିବ। ବୁଝିପାରିଲେ? Easy to difficult, concrete to abstract, particular to general, general to particular। ଏମିତିକି ଆପଣଙ୍କର ଯଦି ପ୍ରିନ୍ସିପଲ୍ ଅଫ୍ ଟିଚିଂ ପଡ଼ିଲା, ତାର ହେଡ଼ିଂ ଦେଇକି ଆପଣ ତ ଯାହା ଲେଖିବା କଥା ଲେଖିବେ, ଏମିତି ଆପଣ ଡାଇଗ୍ରାମ ମଧ୍ୟ କରିପାରିବେ। ନେକ୍ସଟ ଯିବା। ତାପରେ ଆପଣ କ୍ଲାସିଫିକେସନ୍ ଅଫ୍ ଟିଚିଂ ମଡେଲ୍ସ କେତେ ପ୍ରକାର ଆମର ସମସ୍ତେ ଜାଣିଛନ୍ତି, ଦୁଇ ଟାଇପ୍ର ଆମର, ଗୋଟେ ଟିଚର ସେଣ୍ଟର, ଗୋଟେ ଷ୍ଟୁଡେଣ୍ଟ ସେଣ୍ଟର। ଟିଚର ସେଣ୍ଟର ଭିତରେ ଆପଣଙ୍କର କ'ଣ କ'ଣ ଆସିବ? ଲେକ୍ଚର ମେଥଡ଼ ଆସିବ, ଲେକ୍ଚର ଡେମନଷ୍ଟ୍ରେସନ୍ ମେଥଡ଼ ଆସିବ। କିନ୍ତୁ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଯେଉଁଟା ରହୁଛି ଆପଣଙ୍କର ପିଲାମାନେ, ତା ଭିତରେ ଆପଣଙ୍କର ପ୍ରୋଜେକ୍ଟ ଆସିବ, ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ଯେଉଁଟା ଆମେ କହୁଛୁ, ପ୍ରୋବ୍ଲେମ୍ ସଲଭିଂ ଆପ୍ରୋଚ୍ ଯେଉଁଟା କହୁଛୁ, discussion method, inductive, deductive method, ଏସବୁ ଆପଣଙ୍କର ଆସିବ ଷ୍ଟୁଡେଣ୍ଟ ସେଣ୍ଟର୍ଡ ମାନେ ମେଥଡ଼ ଭିତରେ। ବୁଝିହେଲା? ନେକ୍ସଟ ଯିବା। ନେକ୍ସଟ ରହିବ ପିଲାମାନେ purpose of lecture method। Lecture ମେଥଡ଼ର କ'ଣ କ'ଣ ସବୁ ପର୍ପଜ୍ ରହୁଛି? First thing, to motivate, to summarize, to clarify, to save time, to present additional materials। କ'ଣ କ'ଣ ସବୁ ଏଡ଼ିସନାଲ୍ ମେଟେରିଆଲ୍ ରହୁଛି, ତାକୁ ପ୍ରେଜେଣ୍ଟ କରିବା ପାଇଁ ଆମେମାନେ ମାନେ ଏଇ ଯେଉଁ ଲେକ୍ଚର ମେଥଡ଼କୁ ୟୁଜ୍ କରୁଛୁ। ବୁଝିଗଲା? ଲେକ୍ଚର ମେଥଡ଼ର ପର୍ପଜ୍ଟା ଏଠି ମୁଁ ଲେଖିନାହିଁ, ଏଇଠି ଲେକ୍ଚର ମେଥଡ଼ର ପର୍ପଜ୍ ରହିବ। ବୁଝିଲା? ଆଉ ଗୋଟେ କ'ଣ? To give assignment. ଯଦି ଲେକ୍ଚର ମେଥଡ଼ ପଡ଼ିଥିବ, ଏଇ ଡାଇଗ୍ରାମଟା ଆପଣମାନେ କରିବେ। ହଁ, ଏବେ ନେକ୍ସଟ ଯିବା।
ଦେଖନ୍ତୁ କ'ଣ ରହୁଛି। ହଁ, ଏଇ ଯେଉଁ ବ୍ଲୁମ୍ ଟାକ୍ସୋନମିର ମୁଁ ତିନିଟା ଯାକ ଡୋମେନ୍କୁ କ୍ଲାରିଫାଏ କରିଦେବା ପାଇଁ ଚାହୁଁଛି। ତିନିଟା ଯାକ ଡୋମେନ୍ ବି ଆପଣମାନେ ବ୍ଲୁମ୍ ଟାକ୍ସୋନମି ପଢ଼ିଛି, ଆପଣ ଗୋଟେ ପେଜ୍ ବି ଲେଖୁଛନ୍ତି କି ଦୁଇ ପେଜ୍ ଲେଖୁଛନ୍ତି, ଆଉ ଗୋଟେ ପେଜ୍ କି ଦୁଇ ପେଜ୍ ଆପଣଙ୍କୁ ଟୋଟାଲି ଡାଇଗ୍ରାମ ଉପରେ ନେବାର ଅଛି। କିନ୍ତୁ ଏକାଥରେ ଡାଇଗ୍ରାମ କରିବେନି। ଟିକେ ଲେଖିଲେ ଇଣ୍ଟ୍ରୋଡକ୍ସନ୍ ଗୋଟେ ଡାଇଗ୍ରାମଟେ କରିଲେ, ତାପରେ ଆପଣ ଯେଉଁ ତିନିଟା ଟାଇପ୍ସରେ ଆପଣ ଡିଭାଇଡ଼ କରିଦେବେ, cognitive domain, affective domain, psychomotor। Cognitive domain ଭିତରେ ଆପଣ ଏଇ କିଛିଟା ପାର୍ଟ ରଖିଦେଲେ, ତାପରେ ଆପଣଙ୍କର ଏଫେକ୍ଟିଭ୍ ଡୋମେନ୍ ଭିତରେ ଆପଣ ଏମିତି କିଛିଟା ପାର୍ଟ ରଖିଦେଲେ। ଏମିତି କରି କରି ଆପଣମାନେ ଲଙ୍ଗ କ୍ୱେଶ୍ଚନଟେ ଲେଖିବେ ଯଦି ଲଙ୍ଗ କ୍ୱେଶ୍ଚନ୍ ପଡ଼ିଲା। ସର୍ଟ ନୋଟ୍ରେ ଆପଣ ତିନିଟା ଡାଇଗ୍ରାମ କରିବାର କିଛି ଆବଶ୍ୟକତା ନାହିଁ, କଲେ ଭଲ, ନ କଲେ ବି ନାହିଁ। କଗ୍ନିଟିଭ୍ ଡୋମେନ୍ ସେମିତି କ'ଣ କ'ଣ ପିଲାମାନେ ଆମେ ଡିଭାଇଡ଼ କରୁଛୁ ନା, ଗୋଟେ ହେଉଛି knowledge, synthesis, comprehension, application and analysis। ଏଇଟା ଆପଣଙ୍କର ରହିଲା କଗ୍ନିଟିଭ୍ ଡୋମେନ୍, ଯେଉଁଟାକି ଆପଣଙ୍କର ସେ ଯେଉଁ ଟ୍ରେଙ୍ଗେଲ୍ ଟାଇପ୍ରେ ହେଇକି ଥିଲା, ବୁଝିପାରୁଛନ୍ତି? ସେଇଟାକୁ ଆମେମାନେ ଡାଇଗ୍ରାମ ଥ୍ରୋରେ ପୁରା ଦେଇଦେଇଛୁ। ନେକ୍ସଟ ଯିବା ଏଫେକ୍ଟିଭ୍ ଡୋମେନ୍। ଏଫେକ୍ଟିଭ୍ ଡୋମେନ୍ ପିଲାମାନେ କ'ଣ କ'ଣ ରହିବ ତା ଭିତରେ? ଗୋଟେ ତାର କ୍ୟାରେକ୍ଟରାଇଜେସନ୍ ରହିବ, ଗୋଟେ ହେଉଛି ରିସିଭିଂ, ଗୋଟେ ହେଉଛି ରେସ୍ପଣ୍ଡିଂ, ଭ୍ୟାଲ୍ୟୁଇଂ, ଅର୍ଗାନାଇଜ। ବୁଝିପାରିଲା? ଏଇ ପାଞ୍ଚଟା ଆପଣଙ୍କର ରହିବ ଏଫେକ୍ଟିଭ୍ ଡୋମେନ୍ ଭିତରେ। ନେକ୍ସଟ ସେମିତି ସାଇକୋମୋଟରରେ କ'ଣ ରହିବ ନା, ସାଇକୋମୋଟରରେ ରହିବ ପିଲାମାନେ ଗୋଟେ ହେଉଛି ଇମିଟେସନ୍, ଗୋଟେ ହେଉଛି ନ୍ୟାଚୁରାଲାଇଜେସନ୍, ଗୋଟେ ହେଉଛି ମ୍ୟାନିପୁଲେସନ୍, ଗୋଟେ ହେଉଛି ଆର୍ଟିକୁଲେସନ୍। ବୁଝିହେଲା? ଏଇ ଚାରିଟା ହେଉଛି ଆପଣଙ୍କର ସାଇକୋମୋଟର ଡୋମେନ୍ର ପାର୍ଟ। ନେକ୍ସଟ ଯିବା ମ୍ୟାପ୍ ଡ୍ରଇଂ, ମାନେ ସରି, ମ୍ୟାପିଂ ସ୍କିଲ୍ ଯେଉଁଟା ରହୁଛି, ତା ଭିତରେ ତିନିଟା ସମସ୍ତେ ଜାଣିଛନ୍ତି, ଗୋଟେ map drawing, map pointing, map reading। ଏଇଟା ତ ବେସିକ୍ ଜିନିଷ, ସମସ୍ତେ ହିଁ କରିପାରିବେ। ତିନିଟା ହିଁ ଜିନିଷ ସମସ୍ତେ ଜାଣିଥିବେ, ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର ଯେଉଁ ଭ୍ୟାଲ୍ୟୁଜ୍ ରହୁଛି, ଆମର ଯେଉଁ ଭ୍ୟାଲ୍ୟୁଜ୍ କେତେ ଟାଇପ୍ରେ ରହୁଛି ପିଲାମାନେ ନା, ଗୋଟେ ହେଉଛି ଆପଣ ୟୁଟିଲିଟାରିଆନ୍ ଗୋଟେ ହେଲା ଏଇଟା, ଗୋଟେ ହେଉଛି ଭୋକେସନାଲ୍, ଗୋଟେ ହେଉଛି ଇଣ୍ଟେଲେକ୍ଚୁଆଲ୍, ଗୋଟେ ହେଉଛି କଲଚରାଲ୍, ଗୋଟେ ହେଉଛି ମରାଲ, ଗୋଟେ ହେଉଛି ସାଇଣ୍ଟିଫିକ୍। ଏ ଯେଉଁ ଆପଣଙ୍କର ରହିଲା ଛଅଟା ଭ୍ୟାଲ୍ୟୁଜ୍, ଏ ଭ୍ୟାଲ୍ୟୁକୁ ଆପଣମାନେ ଡିସ୍କସ୍ କରିବେ, ପୁରାପୁରି ଭଲ ଭାବରେ ଲେଖିଦେଲେ ପଏଣ୍ଟ ବାଇ ପଏଣ୍ଟ, ତାପରେ ଏ ଡାଇଗ୍ରାମଟା ଆପଣମାନେ କରିବେ, ଠିକ୍ ଅଛି। ଦେନ୍ ଯିବା ତାପରେ ଲେକ୍ଚର ମେଥଡ଼। ପିଲାମାନେ, ଲେକ୍ଚର ମେଥଡ଼ କ'ଣ? ଲେକ୍ଚର ମେଥଡ଼ ଆମେ ପ୍ରିଭିୟସଲି ପଢ଼ିକି ଆସିଲେ, ବଟ୍ ସେଟା ତାର ମାନେ କ'ଣ କ'ଣ ସବୁ ପର୍ପଜ୍ ରହିଥିଲା, ସେ ଜିନିଷଟା ପଢ଼ିଥିଲେ। ଏବେ ଆମେ ଲେକ୍ଚର ମେଥଡ଼ କ'ଣ କ'ଣ କଣ୍ଟେଣ୍ଟ, କ'ଣ କ'ଣ ଜିନିଷ ସବୁ ରହିବ। ଫାଷ୍ଟ ଏମ୍ ରହିଲା, ତାପରେ ତାର ଇଣ୍ଟ୍ରୋଡକ୍ସନଟା ରହିବ, ତାପରେ ତାର କଣ୍ଟେଣ୍ଟଟା ରହିବ, ତାପରେ ତାର ପ୍ରେଜେଣ୍ଟେସନଟା ରହିବ, ତାପରେ ଯାଇକି ଆପଣଙ୍କର କନକ୍ଲୁଜନଟା ରହିବ। ତ ଏଇ ପାଞ୍ଚଟା ଜିନିଷ ଆପଣ ଗୋଟେ ସାଇକେଲ ହିସାବରେ ମନେ ରଖିପାରିବେ। ମୁଁ ଏପଟେ କରିଛି, ଆପଣମାନେ ଅଲଗା ଟାଇପ୍ର ବି ଡାଇଗ୍ରାମ କରିପାରିବେ, ବୁଝିହେଲା? ନେକ୍ସଟ ଯିବା ଲେକ୍ଚର କମ୍ ଡେମନଷ୍ଟ୍ରେସନ୍ ମେଥଡ଼। ଆଚ୍ଛା, ଏ ପିଲାଟା ପିଲାମାନେ, ଏଇଟା କ'ଣ ନା ଲେକ୍ଚର ସହିତ କିଛି ଭିଜୁଆଲ୍ ପ୍ରେଜେଣ୍ଟେସନ୍ ଯଦି କରିବା, ତାକୁ ଆମେ ଲେକ୍ଚର ଡେମନଷ୍ଟ୍ରେସନ୍ ମେଥଡ଼ କହୁଛୁ। ଫାଷ୍ଟ ତ ସୁପରଭିଜନ ହେଇଗଲା, ତାପରେ ପ୍ଲାନିଂ ହେଇଗଲା, ତାପରେ ଇଣ୍ଟ୍ରୋ ଗୋଟେ ଦିଆଗଲା, ତାପରେ ପ୍ରେଜେଣ୍ଟେସନ୍ ଗୋଟେ ଦେଖାଗଲା, ମାନେ କିଛି ଗୋଟେ କୁହାଗଲା, ଥିଓରି ମଧ୍ୟ କୁହାଗଲା, ୱିଥ୍ ତା ସହିତ ଗୋଟେ କିଛି ପ୍ରେଜେଣ୍ଟେସନ୍ ଦିଆଗଲା। କିମ୍ବା ଆମେ ବ୍ଲାକବୋର୍ଡ଼ର ମଧ୍ୟ ୟୁଜ୍ କରିପାରିବା, କିମ୍ବା ଆମେ ପ୍ରୋଜେକ୍ଟ ମାନେ ପ୍ରୋଜେକ୍ଟର ମଧ୍ୟ ୟୁଜ୍ କରିକି ଆମେ କିଛି ଜିନିଷକୁ ଭିଜୁଆଲାଇଜ୍ କରିପାରିବା, ବୁଝିହେଲା? ନେକ୍ସଟ ରହିବ ଆପଣ ସୁପରଭାଇଜ୍ ଷ୍ଟଡି କ'ଣ? ସୁପରଭାଇଜ୍ ଷ୍ଟଡିର ଆପଣଙ୍କର ପାଞ୍ଚଟା ଷ୍ଟେପ୍ ରହିବ। ଗୋଟେ ହେଉଛି conference plan, periodical plan, special teacher plan, divided period, double period plan। କ'ଣ କ'ଣ ସବୁ ଆ ଭିତରେ ପ୍ଲାନ୍ ରହୁଛି ଯେଉଁଗୁଡ଼ା ଟିଚର୍ ମାନେ କରିବେ ଗୋଟେ ପିଲାକୁ ପଢ଼ାଇବା ପାଇଁ? ଗୋଟେ ହେଉଛି ଆପଣଙ୍କର ଇୟର୍ ପ୍ଲାନ୍ ରହିଯିବ, ଗୋଟେ ପିରିୟଡ଼ ପ୍ଲାନ୍, ଗୋଟେ ହେଉଛି conference plan, special teacher plan, ଏସବୁ ଜିନିଷ ରହିବ। ଆଉ ନେକ୍ସଟ ରହିବ ଆପଣଙ୍କର ରୋଲ୍ ପ୍ଲେ। ରୋଲ୍ ପ୍ଲେ ଭିତରେ କ'ଣ କ'ଣ ଆସୁଛି ପିଲାମାନେ? ଗୋଟେ ହେଉଛି ହିଷ୍ଟୋରିକାଲ ରୋଲ୍ ପ୍ଲେ, ଗୋଟେ ହେଉଛି ସୋସିଆଲ ସ୍କିଲ୍ ରୋଲ୍ ପ୍ଲେ, ଗୋଟେ ହେଉଛି ଡ୍ରାମାଟିକ୍ସ ରୋଲ୍ ପ୍ଲେ। ବୁଝିହେଲା? ରୋଲ୍ ପ୍ଲେ ପଡ଼ିଲା ମାନେ ଆପଣ ତା ବିଷୟରେ ଡେସ୍କ୍ରାଇବ୍ କଲେ, ତିନିଟା ମାତ୍ର ଜିନିଷ ଅଛି, ତିନିଟା ଯାକ ଲେଖିଦେବେ। ତାପରେ ଆପଣଙ୍କର ଡିସ୍କସନ୍ ମେଥଡ଼ ଯେଉଁଟା ରହୁଛି, ଲେକ୍ଚର ମେଥଡ଼ ପଢ଼ିଥିଲେ, ଡିସ୍କସନ୍ ମେଥଡ଼ ହେଉଛି କ'ଣ? ଗୋଟେ ହେଉଛି ଲିଡର ଆଉ ଟିଚର, ତାଙ୍କ ଭିତରେ ଯେଉଁ ରିଲେସନଟା ରହିବ, ବୁଝିପାରିଲେ ନା? ବହୁତ ଭଲ ରିଲେସନଟା ତାଙ୍କ ଭିତରେ ରହିବ। ଆଉ ଗ୍ରୁପ୍ ଷ୍ଟୁଡେଣ୍ଟ, ଏଇଟା ଗୋଟେ ଡିସ୍କସନଟା କ'ଣ ଜଣଙ୍କ ସହିତ ହୁଏ କି? ଏଇଟା ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟକୁ ନେଇକି ଡିସ୍କସନଟା ହୁଏ। ଟପିକ୍ ଅଫ୍ ପ୍ରୋବ୍ଲେମ୍ସ, ବୁଝିହେଲା? ଗୋଟେ ପର୍ଟିକୁଲାର ଟପିକ୍ ଉପରେ ପ୍ରୋବ୍ଲେମ୍ ଯେଉଁଟା ଥିବ, ତାରି ଉପରେ ଡିସ୍କସନଟା ହୁଏ। କଣ୍ଟେଣ୍ଟ ଇଭାଲୁଏସନ୍, ଏତିକି ହେଉଛି ପାର୍ଟ କାହାର ନା ଡିସ୍କସନ୍ ମେଥଡ଼ର। ବୁଝିହେଲା ପିଲାମାନେ? ଆଉ ସାୟଦ ହିଁ ନାହିଁ। ତ ଏତିକି ଥିଲା ଆଜି ପାଇଁ ଆପଣଙ୍କର ଯେତିକି ସବୁ ଡାଇଗ୍ରାମ ଆପଣଙ୍କ ସୋସିଆଲ ସାଇନ୍ସର ଆର୍ଟ୍ସ ପିଲାମାନଙ୍କ ପାଇଁ ବେସିକାଲି। ତ ଏଇଟା ଆପଣଙ୍କର ମାନେ ଆଚାର୍ଯ୍ୟ ନାଗାର୍ଜୁନା ହଉ କିମ୍ବା ଆପଣଙ୍କର ଆନ୍ଧ୍ର କେଶରୀ ବା ଆନ୍ଧ୍ର ୟୁନିଭର୍ସିଟି, ସମସ୍ତଙ୍କ ପାଇଁ ଏଇଟା ଆପଣଙ୍କର ଭ୍ୟାଲୁଏବୁଲ୍ ଜିନିଷ। ବିଏଡ଼୍ ପାଠ କେବେ କାହା ପାଇଁ ଅଲଗା ହୁଏନି। ହୁଏତ ଆପଣଙ୍କର ଟିକେ ସାମାନ୍ୟ ସିଲାବସ୍ରେ ଅଲଗା ହେଇପାରେ, ବଟ୍ ପାଠରେ କେବେ ଅଲଗା ହେବନି, ବୁଝିହେଲା? ତ ଆପଣମାନେ ଏଇ ଟାଇପ୍ରେ ମୁଁ ଯେଉଁ ଏପ୍ରୋଚ୍ ଲଗେଇକି ଆପଣମାନଙ୍କ ଡାଇଗ୍ରାମଟା କରିଛି, ସେଇ ଟାଇପ୍ରେ କରିବେ, ବହୁତ ହି ଭଲ ନମ୍ବର ମଧ୍ୟ ସ୍କୋର କରିବେ। ଆଣ୍ଡ ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ଆମ ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇ ରହିବେ, ଯାହାଦ୍ୱାରା ଲେଟେଷ୍ଟ ଇନଫର୍ମେସନ୍ ଯାହା ବି ରହିବ, ମୁଁ ଆପଣଙ୍କୁ ବହୁତ ଜଲ୍ଦି ସେଥିରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଆଜି ପାଇଁ ଏତିକି, ଧନ୍ୟବାଦ।